ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୁଁ ଯେବେ ବି ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କୁ ନୋଟିଫିକେସନ୍ ବହୁତ ଜଲ୍ଦି ମିଳିଯିବ। ତ ଫ୍ରେଣ୍ଡସ୍, ମୋତେ ତ ବିଲକୁଲ ଆପଣ ସପୋର୍ଟ କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ ବହୁତ ସାରା। ତ ପୂର୍ବ ଭିଡ଼ିଓରେ ବି ମୋତେ ବହୁତ ସପୋର୍ଟ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଏବେ ତ ଟାଇମ୍ ହେଇଛି 7ଟା। ମୁଁ ଠାକୁର ପୂଜା କରିସାରିଲିଣି ଆଉ ସବୁ କାମ ବି ମୋର ସରିଗଲାଣି। ଏବେ ତ ଖାଇବା ଟାଇମ୍, ତ ମୁଁ ଏବେ ଖାଇବି। ହଜବେଣ୍ଡ ଯାଇଛନ୍ତି ମାର୍କେଟ। ଆଜି ସଣ୍ଡେ ଅଛି, ତ ସଣ୍ଡେରେ ଆଜି ସମସ୍ତଙ୍କ ଘରେ କ'ଣ ହେଉଛି ନିହାତି କମେଣ୍ଟ କରିବେ। ଆଉ ସମସ୍ତଙ୍କ ଘରେ ତ ପ୍ରାୟ ନନଭେଜ୍ ହିଁ ହେବ, ତ ନିହାତି କମେଣ୍ଟ କରିକି କହିବେ ଆଜି ଘରେ କ'ଣ ହେଉଛି। ଆମର ବି ଆଜି କ'ଣ ହେଉଛି ମୁଁ ନିହାତି ସେୟାର କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ ଆଉ ସବସ୍କ୍ରାଇବ୍ ବି। ତ ଫ୍ରେଣ୍ଡସ୍, ଏବେ ମୁଁ ଖାଇବି ଆଉ ସମସ୍ତେ କ'ଣ କେମିତି କ'ଣ ଆଜି କରୁଛନ୍ତି କମେଣ୍ଟ କରିବେ। ତ ଏଠି ଦେଖନ୍ତୁ ମୁଁ ଆଜିର ଖାଇବା କ'ଣ। ଆଜି ମୁଁ କିଛି ବି ବନେଇ ନାହିଁ, କିଛି ବି ବନେଇ ନାହିଁ। ଆଉ ସେଥିଲାଗି ବାପରେ, ବହୁତ ଥଣ୍ଡା, ମାନେ ଏଠି ଏତେ ଥଣ୍ଡା ଲାଗୁଛି, ହାୱା ଏତେ ଜୋରରେ ଚାଲିଛି ଯେ ବିଶ୍ୱାସ କରିବେନି। ତ ଜମା ବି ଇଚ୍ଛା ହେଉନି କୌଣସି, ଆଉ ମାନେ ଉଠିବା ପାଇଁ ବି ବିଲକୁଲ ବି ଇଚ୍ଛା ହେଉନି ଆଉ ବହୁତ ଥଣ୍ଡା। ସେଥିଲାଗି ମୋର ସବୁଦିନ ଲେଟ୍ ହେଇଯାଉଛି ଉଠିବା। ଏବେ ଦେଖନ୍ତୁ ମୋର ଖାଇବା କ'ଣ। ଆଜି ମୁଁ କିଛି ବନେଇନି, କାହିଁକିନା ବହୁତ ଥଣ୍ଡା ଲାଗୁଛି, ଇଚ୍ଛା ହେଉନି କିଛି ବନେଇବା ପାଇଁ। ଏତେ ଥଣ୍ଡା ଯେ ବିଶ୍ୱାସ କରିପାରିବେନି। ଏଠି ମୁଁ ନେଇଛି ଚୁଡ଼ା, କଦଳୀ, ଅମୁଲ ବିସ୍କିଟ୍ ଆଉ ଚିନି, ଏସବୁ କଦଳୀ ଏସବୁ ନେଇଛି ଖାଇବା ପାଇଁ। ଆଜି ସେମିତି କିଛି ବନେଇ ନାହିଁ, ତ ସେଥିଲାଗି ଏସବୁ ଖାଇଦେଉଛି। ଚାଲନ୍ତୁ, ଆଉ ସମସ୍ତେ କ'ଣ ଖାଇଛନ୍ତି କହିବେ କମେଣ୍ଟ କରିକି। ଏଠି ଦେଖନ୍ତୁ କେତେ ସୁନ୍ଦର ଗେଣ୍ଡୁ ଫୁଲ ଫୁଟିଛି, କିନ୍ତୁ ଗୋଲାପ ଫୁଲ ଫୁଟି ନାହିଁ। ମୋ ମନ ବହୁତ ଦୁଃଖ, କେବେ ଫୁଟିବ ଗୋଲାପ ଫୁଲ? ଗୋଟେ ଫୁଲ ଫୁଟିଲେ ନା, ଯେକୌଣସି ଫୁଲ ମୋତେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ପୁରା ଗେଣ୍ଡୁ ଫୁଲ ଫୁଟି ଯାଇଛି, ଆହୁରି ବହୁତ ସାରା ଫୁଟିବ, କଢ଼ ବି ଅଛି। ବାକି ଗୋଲାପ ଗଛ କେବେ ଫୁଲ ଦେବ ଭଗବାନ ଜାଣେ। ବାକି ଏଗୁଡ଼ାକ ହଉନାହିଁ କ'ଣ ପାଇଁ କେଜାଣେ, ମୁଁ ଜାଣିନି। ଦେଖନ୍ତୁ ଆଜି ଖରା ଦେଇଛି, ଫିର୍ ବି ହାୱା ଦଉଛି, ଭାରି ଥଣ୍ଡା ଲାଗୁଛି। ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ ଗୋଟେ ପିଲା ଦାଢ଼ି ସାଇଜ୍ କରୁଛନ୍ତି। ଇସ୍, ମୁଁ କାଟିଦେବି?
ନା, ଥାଉ।
ଦେଖାଅ, ମୁଁ ଏକାଥର ତମ ଗାଲ ଫାଲ ସବୁ କାଟିଦେବି। ଚାଲନ୍ତୁ ଦେଖିବା ଆଜି ସଣ୍ଡେରେ ହଜବେଣ୍ଡ କ'ଣ ଆଣିଛନ୍ତି ନନଭେଜ୍। ଆରେ ବାह, ଚିକେନ୍ ଲେଗ୍ ପିସ୍ ଆଣିଛନ୍ତି। ତ ଚିକେନ୍ ଲେଗ୍ ପିସ୍ ଆଜି କ'ଣ ହେବ ମୁଁ ଜାଣିନି, ମୁଁ ପଚାରେ ଆଜି କ'ଣ ପାଇଁ। ଆରେ, ଚିକେନ୍ ଲେଗ୍ ପିସ୍ ଆଣିଛ, କ'ଣ ହେବ?
ବିରିୟାନୀ ବନେଇବେ କ'ଣ?
ବିରିୟାନୀ? କେତେ ବିରିୟାନୀ ଖାଉଛ ଏ? ସବୁବେଳେ ସପ୍ତାହର 4-5 ଥର ବିରିୟାନୀ କେବଳ ହେଉଛି।
ଭଲ ବନଉଛୁ, ଟେଷ୍ଟି ବନଉଛୁ।
ଟେଷ୍ଟି ବନଉଛୁ ବୋଲି ସେଥିଲାଗି ମାନେ ସପ୍ତାହରେ ଏତେ ଥର ଖାଇବ ଏ? ସତରେ ଚିକେନ୍ ବିରିୟାନୀ ହେବ? ହଁ, ହଉ ତାହେଲେ। ଚିକେନ୍ ବିରିୟାନୀ ଖାଉଛ ଡେଲି ଡେଲି ଚିକେନ୍ ବିରିୟାନୀ ଯେ? ସବୁବେଳେ ବିରିୟାନୀ ବିରିୟାନୀ। ଆଉ ଠିକ୍ ଅଛି, ଯାଉଛି।
ଚୁଟି ପଡ଼ିବ।
ତ ଦେଖିଲେ ଫ୍ରେଣ୍ଡ, ସେ ତ କହିଲେ ଚିକେନ୍ ବିରିୟାନୀ ବନେଇବା ପାଇଁ। ଦେଖନ୍ତୁ ଏଠି ଲେଗ୍ ପିସ୍ ଆସିଯାଇଛି। ତ ଠିକ୍ ଅଛି, ଆଉ ଲେଟ୍ ନ କରିକି ଚାଲନ୍ତୁ ବନେଇବା, ନହେଲେ ବହୁତ ଲେଟ୍ ହେଇଯିବ। ତ ଠିକ୍ ଅଛି, ଚାଲନ୍ତୁ ଚିକେନ୍ ବିରିୟାନୀ ବନେଇବା। ହେ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ବିରିୟାନୀ ପାଇଁ ମୁଁ ରେଡ଼ି କରି ନେଇଛି ଚିକେନକୁ, ଚିକେନ୍ ମ୍ୟାରିନେଟ୍ କରି ନେଇଛି।
ଆକ୍ଚୁଆଲି ୟାର ରେସିପି ମୁଁ ସେୟାର କରିନାହିଁ, କାହିଁକିନା ପୂର୍ବ ଭିଡ଼ିଓରେ ମୁଁ ୟାର ରେସିପି ସେୟାର କରିଥିଲି ଆପଣଙ୍କ ସହିତ, ସେଥିଲାଗି ମୁଁ ସେୟାର କରିନାହିଁ। ଦେଖନ୍ତୁ, ଏଠି ମୁଁ ଚିକେନ୍ ମ୍ୟାରିନେଟ୍ କରିକି ରଖିନେଇଛି। ଆଉ ଏଠି ଦେଖନ୍ତୁ, ପିଆଜକୁ ଛାଣି ନେଇଛି। ଆଉ ଅଧା ପିଆଜ ମୁଁ ମ୍ୟାରିନେଟ୍ ପାଇଁ ପକାଇ ଦେଇଛି, ବାକି ଆଉ ଅଧା ଅଛି, ଲାଷ୍ଟରେ ପକାଯିବ। ଏଠି ଦେଖନ୍ତୁ, ମୁଁ ବିରିୟାନୀ ଚାଉଳକୁ ନେଇଯାଇଛି। ଏବେ ଧୋଇକି ଆମେ ଗରମ ପାଣିରେ ପକାଇଦେବା। ଆଉ ଏଠି ଦେଖନ୍ତୁ, ପାଣି ତ ଗରମ ହେଇଗଲାଣି। ଦେଖନ୍ତୁ, ପାଣି ପୁରା ଫୁଟି ଆସିଲାଣି। ଏଠି ଏବେ ଆମେ ଚାଉଳକୁ ପକାଇଦେବା। ଏଠି ଦେଖନ୍ତୁ, ମୋ ରାଇସ୍କୁ ପକାଇ ନେଇଛି। ଦେଖନ୍ତୁ, ବାସ୍ ୟାକୁ 80% ଫୁଟିବା ପାଇଁ ଛାଡ଼ିବେ, ନହେଲେ ବେଶୀ ଚାଉଳଟା ଖୋଲିଗଲେ ନା ଭଲ ହେବନି, ଗୋଟା ଗୋଟା ରହିବନି ତ ବିରିୟାନୀରେ। ସେଥିଲାଗି ୟାକୁ କମ୍ ଫୁଟେଇବେ। ଆଉ ପାଣିରେ, ଗରମ ପାଣିରେ ଲେମ୍ବୁ ହିଁ ପକାଇବେ, ବହୁତ ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। କଞ୍ଚା ଲଙ୍କାକୁ ବି ୟାକୁ ଦେଖନ୍ତୁ ପୁରା କାଟିକି ପକାଇବେ, ସେଟା ବି ବହୁତ ଭଲ ଫ୍ଲେଭର୍ ଆସେ। ଏକୁ ତାପରେ 2 ମିନିଟ୍ ଫୁଟେଇ ଦେବା। ତାପରେ ଆମେ ପ୍ରିପେୟାର କରିବା ଚିକେନ୍ ବିରିୟାନୀ। ତ ୟାର ରେସିପି ମୁଁ ଟୋଟାଲି ସେୟାର କରିନାହିଁ ପାଇଁକି, କାହିଁକିନା ସବୁବେଳେ ଗୋଟେ ଜିନିଷକୁ କେତେ ଥର ସେୟାର କରିବି, ଆପଣ ବି ବୋର୍ ହେଇଯିବେ, ସେଥିଲାଗି ମୁଁ କଲି ନାହିଁ। ବାସ୍ ଟିକେ ଟିକେ ସବୁଥିରୁ ଆପଣଙ୍କ ସହିତ ସେୟାର କରୁ। ଏଠି ଦେଖନ୍ତୁ, ପୁରା ରାଇସ୍ ହେଇଯାଇଛି, 80% ହେଇଯାଇଛି। ଦେଖନ୍ତୁ, ଆହ, କେତେ ସୁନ୍ଦର ବାସ୍ନା ଆସୁଛି। ଏବେ ଆମେ ପ୍ରିପେୟାର କରିବା। ଏଠି ଦେଖନ୍ତୁ, ମୁଁ ଚିକେନକୁ ପକେଇ ନେଇଛି, ତାକୁ ଭଲସେ ଟିକେ କଷିବା। ଏଠି ଦେଖନ୍ତୁ, ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ। ଦେଖନ୍ତୁ, ବିରିୟାନୀ ଏବେ ଖାଉଛନ୍ତି, ପୁରା ରେଡ଼ି ହେଇଯାଇଛି ବିରିୟାନୀ। ସତରେ ଭଲ ହେଇଛି? କେତେ ଭଲ?
କେତେ ଭଲ ହେଇଛି? ଭଲ ହେଇଛି।
ଟେଷ୍ଟ ଲାଗୁଛି? ବର୍ତ୍ତମାନ ସେ କିଛି କହିପାରୁନାହାନ୍ତି, ପୁରା ଭୋକରେ ପୁରା ପେଟ ଜଳିଗଲାଣି, ସେଥିଲାଗି ସେ କିଛି କହିପାରୁନାହାନ୍ତି। ଖାଇବାରେ ଫୁଲ୍ ବ୍ୟସ୍ତ। ଆସିକି 2ଟା ହେଇଗଲାଣି।
2ଟା, 3ଟା 5ଟା ଗଲାଣି, 2ଟା।
3ଟା ବାଜିଲାଣି, 3ଟା ବାଜିଲାଣି, ଏବେ ଖାଉଛନ୍ତି ଆସିକି। ତ ବହୁତ ଜୋରରେ ଭୋକ ଲାଗିଛି, ସେ ଆଉ କିଛି କହିବା ମୋଡ଼ରେ ହିଁ ନାହାନ୍ତି। ଆଉ ଦେବି?